ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କଖାରୁ ଫୁଲର ଚୁଡ଼ଚୁଡ଼ା। ସେଥିପାଇଁ କଖାରୁ ଫୁଲ ଏମିତି ତିନିଟା ତିନି ପାଖୁଡ଼ା କରି ଛିଣ୍ଡେଇ ଦେବେ, ତାକୁ 30-40ଟା ନେବେ। 2ଟା ଛୋଟ ଛୋଟ ଆଳୁ ସିଝା ଖାଲି ଲୁଣ ଦେଇକିରି ସିଝେଇ ଦେଇଥିବେ, ଏମିତି ଟିକେନାକୁ ମ୍ୟାସ୍ କରିଦେଇଥିବେ। ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, 4-5ଟା ଶୁଖିଲା ଲଙ୍କା ନେବେ, ଫୁଟଣ ହାଫ୍ ଟି ସ୍ପୁନ୍ ନେବେ, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ କରେଇ ଗରମ କରିକିରି ଅଳ୍ପ ତେଲ ପକାଇଦେବା। ତାପରେ ଫୁଟଣ 1 ଟି ସ୍ପୁନ୍, ହାଫ୍ଠୁ ଟିକେ ବେଶୀ ପକାଇବେ। ଏଟା ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ। ତାପରେ ଏଇଟା ଫୁଟିଗଲା ପରେ ଶୁଖିଲା ଲଙ୍କା 4-5ଟା ପକାଇଦେବେ। ସେଇଟା ବି ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଯେମିତି ଫୁଟିଯିବ, ତାପରେ ସେ କଖାରୁ ଫୁଲ ତକ ପକାଇଦେବେ। ଅଳ୍ପ କିଛି ସମୟ ପରେ ଗୋଳେଇ ଦେଇକିରି ଏମିତି ଆଳୁ ତକ ସିଝା ପକାଇଦେବେ। ପୁଣି ଘାଣ୍ଟିବେ ତାକୁ ଭଲକିରି। ଘାଣ୍ଟି ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ନାକୁ ପକାଇବେ। ତାପରେ ଲଙ୍କା ଗୁଣ୍ଡ ପକାଇଦେବେ। ପୁଣି ସବୁତକ ଘାଣ୍ଟିବେ ଏକାଠି। ଘାଣ୍ଟିକିରି ଘୋଡ଼େଇକିରି ରଖିଦେବେ। 5-7 ମିନିଟ୍ ପରେ ଆମେ ଚୁଲିଟାକୁ କମ୍ କରିଛେ, ତାକୁ ଦେଖିକିରି ତଥାପି ସୁଦ୍ଧା କାଢ଼ିବା ହେଇଛି କି ନାହିଁ। ହଁ, ଆମର ଏଥର ହେଇଯାଇଛି। ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ହେଇଗଲା ଆମର କଖାରୁ ଫୁଲର ଚୁଡ଼ଚୁଡ଼ା।